କହିଲେ ତମେ ମହତାବ ଜୟନ୍ତୀ ବନ୍ଦ କରିଦିଅ। ତମେ 55 ବର୍ଷ ହେଲା ମହତାବ ଜୟନ୍ତୀ କରୁଛ, ଆମେ 30 ବର୍ଷ ହେଲା ତମ ଜୟନ୍ତୀ କରୁଛୁ। ନାଇଁ, ଆମର ଏଠି କାର୍ଡରେ କାହା ନାଁ ନାହିଁ, ଆମେ ସମସ୍ତଙ୍କୁ ଡାକୁ। ସମସ୍ତେ ଏକାଠି ହଉ, ବିଜେପି, ବିଜେଡି, କଂଗ୍ରେସ ଯିଏ ଆସୁ, ନାଗରିକ, ସାହିତ୍ୟିକ, କଳାକାର, କ୍ରୀଡ଼ାବିତ, ଲୟର। ମୁଁ ଅଲରେଡି ବାନ୍ଧି ସାରିଛି ଶିକୁଳି। ଆମେ ପ୍ରିନ୍ସିପାଲ ଲୋକ, ମୁଁ ଘୋଷଣା କରିଦେଇଛି ଆଉ ଠିଆ ହେବିନି। କିନ୍ତୁ ମୋ ଦି ପୁଅ ରାଜନୀତିରେ ସକ୍ରିୟ ଅଛନ୍ତି। କେବଳ ଭଗବାନ ଡାକୁଛି, ହେ ଭଗବାନ, ଯେତେବେଳେ ନେବେ ଗୋଟେ ଖୁସିରେ ନେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କ ମାଡ଼ିଚାଲ ରେଡ଼ିତରେ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତି। ହସି ହସାଉଥିବା ମଣିଷ, ନୋ ହେଟର୍ସ, ଯାହାଙ୍କର କେହି ନିନ୍ଦୁକ ନାହାନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ସେ 82 ବର୍ଷ ବୟସରେ ପଦାର୍ପଣ କରିବେ। 82 ବର୍ଷ ବୟସରେ ବି ସେ ଯୁବକ, ହସି ହସାଉଥିବା ଜଣେ ମଣିଷ, ଛନ୍ଦ କପଟ ନିଷ୍କପଟ ମଣିଷ ଜଣେ ସୁର ଭାଇ, ସମସ୍ତଙ୍କର ଅତି ଆଦରଣୀୟ ସୁର ଭାଇ, ଜଟଣୀର ଛଅ ଛଅ ଥର ବିଧାୟକ, ଜଣେ ବରିଷ୍ଠ କଂଗ୍ରେସ ନେତା। ଭାଇ, କାଲି 82 ବର୍ଷରେ ପଦାର୍ପଣ କରିବେ, କ'ଣ କହିବେ?
ଇଏ ଭୁବନେଶ୍ୱରର କଟକ, ପୁରୀ, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ର ଯୁବକମାନେ ମିଶିକିରି ପ୍ରାୟ 30 ବର୍ଷ ହେଲାଣି ମୋ ଜୟନ୍ତୀ କରି ଆସୁଛନ୍ତି। ବହୁତ ଖର୍ଚ୍ଚ କରୁଛନ୍ତି। ସକାଳୁ ଲିଙ୍ଗରାଜ ମନ୍ଦିର, ଦକ୍ଷିଣଚଣ୍ଡୀ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା କରିବେ। Old Town hospital, Jatani hospital, Jatani railway hospital ଫଳ ବାଣ୍ଟିବେ। ବଢ଼େଇବାଙ୍କ ସିଂହଦ୍ୱାରରେ କାଲି କିଛି ବସ୍ତ୍ର ବାଣ୍ଟିବେ ଏବଂ ଠିକ୍ 8ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ ମାଉସୀମା ଛକରେ। ତାପରେ 9ଟା ବେଳେ ପ୍ଲାଣ୍ଟେସନ୍ କରିବେ ମାଉସୀ ମନ୍ଦିର ଭିତରେ। 10ଟାଠୁ ନର ନାରାୟଣମାନଙ୍କୁ ଡାକି ଭୋଜନ ଆରମ୍ଭ କରିବେ 4ଟା ପର୍ଯ୍ୟନ୍ତ। ସକାଳ 8ଟାରେ ଭଜନ ଆରମ୍ଭ କରିବେ ମାଉସୀ ମନ୍ଦିର ଛକ ଷ୍ଟେଜରେ। ରାତିରେ ମେଲୋଡ଼ି ହେବ ସେଇଠି। ନାନାଦି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାପରେ 3:30 ବେଳେ ଗୋଟେ ଫୁଟବଲ ମ୍ୟାଚ୍ କରିବେ ୟୁନିଟ୍ 1 ଫୁଟବଲ ଏକାଡେମୀରେ। ବହୁ କାର୍ଯ୍ୟକ୍ରମ ସେ ଭାଇମାନେ ସବୁ ନେଇছে, ମୁଁ ତାଙ୍କୁ ଧନ୍ୟବାଦ। ଦୀର୍ଘ 30 ବର୍ଷ ହେଲାଣି ନିଜ ପକେଟରୁ ପଇସା ସଂଗ୍ରହ କରି ଆୟୋଜନ କରି ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ମନା କଲି ଗଲା ବର୍ଷ ତମେ କରନି, ସେ ମୋତେ କହିଲେ ତମେ ମହତାବ ଜୟନ୍ତୀ ବନ୍ଦ କରିଦିଅ। ତମେ 55 ବର୍ଷ ହେଲା ମହତାବ ଜୟନ୍ତୀ କରୁଛ, ଆମେ 30 ବର୍ଷ ହେଲା ତମ ଜୟନ୍ତୀ କରୁଛୁ। ତମେ ତମର କରିଚାଲ, ଆମେ ଆମର କରିଚାଲୁ। ଆମେ ତମକୁ ପଇସାଟେ ମାଗିବୁନୁ, ଆମେ କେବଳ ଯାଉଛୁ ତମ ଉପସ୍ଥିତ। ତାଙ୍କୁ ଧନ୍ୟବାଦ। ତାଙ୍କ କଥା ମାନି ମୁଁ ରହିଛି। ସେ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଗରିବ ଲୋକଙ୍କ ସେବା କରୁଛନ୍ତି, ବ୍ଲଡ଼ ଡୋନେସନ୍ କରିକି ଗରିବ ରୋଗୀକି ଦେଉଛନ୍ତି, ବସ୍ତ୍ର ଗରିବ ଲୋକଙ୍କୁ ଦେଉଛନ୍ତି ଏବଂ କାଲି ଦରହାରେ 10,000 ଲୋକଙ୍କର ନାରାୟଣ ନର ନାରାୟଣ ଭୋଜନର ବ୍ୟବସ୍ଥା କରିଛନ୍ତି ମାଉସୀ ମନ୍ଦିର ପ୍ରାଙ୍ଗଣରେ।
ସୁର ଭାଇ, ଆମେ ଦେଖିଛୁ ଆପଣ ଜନ୍ମଦିନ ହେଉ, ପଖାଳ ଦିବସ ହେଉ, ଛାଡ଼ଖାଇ ହେଉ, ଯେକୌଣସି ସବୁ ଫେଷ୍ଟିଭାଲ ପାଳନ କରନ୍ତି, ଆପଣ କେବଳ କଂଗ୍ରେସ ନେତାକୁ ଡାକନ୍ତିନି, ସମସ୍ତଙ୍କୁ ଡାକନ୍ତି। ଏଥର ଅନ୍ୟ କିଏ ଆସିବାର ଅଛନ୍ତି?
ନାଇଁ, ଆମର ଏଠି କାର୍ଡରେ କାହା ନାଁ ନାହିଁ, ଆମେ ସମସ୍ତଙ୍କୁ ଡାକୁ। ସମସ୍ତେ ଏକାଠି ହଉ, ବିଜେପି, ବିଜେଡି, କଂଗ୍ରେସ ଯିଏ ଆସିବେ, ନାଗରିକ, ସାହିତ୍ୟିକ, କଳାକାର, କ୍ରୀଡ଼ାବିତ, ଲୟର, ଡକ୍ଟର, ସବୁ କାଟେଗୋରୀର ଲୋକ କାଲି ଯାଆନ୍ତି। ତେଣୁ ଏଠି ଆମେ କାର୍ଡ଼ରେ କେବଳ ନିମନ୍ତ୍ରଣ କରୁ, ଏତେ ସମୟରେ ଆସିବେ। କୌଣସି କାର୍ଡ଼ରେ କାହା ନାଁ ନାହିଁ।
ଆଜ୍ଞା, 55 ବର୍ଷ ହେଲାଣି ଆପଣ ରାଜନୀତିରେ ଜଡ଼ିତ ଅଛନ୍ତି। କୁହାଯାଏ ଗୋଟେ 80 ବର୍ଷ ପରେ ବାର୍ଦ୍ଧକ୍ୟର ଜଞ୍ଜିର ସମସ୍ତଙ୍କ ପାଦକୁ ବାନ୍ଧି ଧରେ, ବାର୍ଦ୍ଧକ୍ୟର ଶିକୁଳି, କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ପାରିନାହିଁ।
ନା, ମୁଁ ଅଲରେଡ଼ି ବାନ୍ଧି ସାରିଛି ଶିକୁଳି। ଆମେ ପ୍ରିନ୍ସିପାଲ ଲୋକ, ମୁଁ ଘୋଷଣା କରିଦେଇଛି ଆଉ ଠିଆ ହେବିନି। କିନ୍ତୁ ମୋ ଦି ପୁଅ ରାଜନୀତିରେ ସକ୍ରିୟ ଅଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି, ବିଦେଶରେ ପାଠ ପଢ଼ି ସବୁ ଆସିଛନ୍ତି, ବିଦେଶ ଆଇଡ଼ିଆ ନେଇକି ଆସିଛନ୍ତି। ସେମାନେ କେମିତି 2029ରେ ବିଧାନସଭାକୁ ଯିବେ, ଲୋକସଭାକୁ ଯିବେ, ମୋର ଏକମାତ୍ର ସ୍ୱପ୍ନ। କିନ୍ତୁ ମୋ ଆମ୍ବିସନ୍ ସରିଯାଇଛି, ଆଉ କିଛି ନାହିଁ। କେବଳ ଭଗବାନ ଡାକୁଛି, ହେ ଭଗବାନ, ଯେତେବେଳେ ନେବେ ଗୋଟେ ଖୁସିରେ ନେଇଯାଆନ୍ତୁ।
ତଥାପି ଏବେ ତ ଆପଣ ସମସ୍ତଙ୍କୁ ସେବା କରୁଛନ୍ତି, ମେଡିକାଲ ଯାଉଛନ୍ତି।
ସବୁ ସେମ୍ କାମ।
ସେମ୍ ପ୍ରୋଗ୍ରାମ, କୋଉଠି ନାଚ, କୋଉଠି ଗୀତ, କୋଉଠି ଫୁଟବଲ, କୋଉଠି କ୍ରିକେଟ, କୋଉଠି ଆଦିବାସୀ ମେଳା, କୋଉଠି ଏଇନା ଆଦିବାସୀ ମେଳାରୁ ଆଇଲି, ଆଜି ବିଶ୍ୱ ଆଦିବାସୀ ମେଳା ଚନ୍ଦକାରେ ଫେରିଲି। ତେଣୁ ସେମ୍ ଡ୍ୟୁଟି ଚାଲିଛି, ଚାଲିବ। ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା ବଡ଼ି ଖଣ୍ଡକ ଚଲେଇଛନ୍ତି, କେତେ ଦିନ ଚାଲୁଛି ଦେଖିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସୁରେଶ କୁମାର ରାଉତରାୟ, କଂଗ୍ରେସର ଜଣେ ବରିଷ୍ଠ ନେତା, ତାଙ୍କର କାଲି 82ତମ ଜନ୍ମବାର୍ଷିକ। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କ ପାଖରେ ଯାଇ ପହଞ୍ଚିବେ, କାରଣ ସିଏ ସବୁବେଳେ, ଆଜି ବି ସେ ଟୋକା ଅଛନ୍ତି, ଆଜି ବି ସେ ଯୁବକ। ବୟସର ବାର୍ଦ୍ଧକ୍ୟ ଶିକୁଳି ତାଙ୍କୁ ଆଜି ବାନ୍ଧି ପାରିନି। ସେ ତତ୍ପର ଅଛନ୍ତି ଏବଂ କାଲି ତାଙ୍କ ଜନ୍ମଦିନ ତାଙ୍କ ବାସଭବନରେ ଖୁବ୍ ଧୁମଧାମରେ ପାଳନ ହେବ। ମାଉସୀ ମନ୍ଦିରରେ ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ ହେବ ଏବଂ ସେ ଆଶାବାଦୀ ଅଛନ୍ତି, ତାଙ୍କ ଦୁଇ ପୁଅ 2029ରେ ଜଣେ କଂଗ୍ରେସର ବରିଷ୍ଠ ବିଧାୟକ ହେବ ଏବଂ ଆଉ ଜଣେ ବିଜେଡି ତରଫରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।